ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ। ଏପରି ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ଅଖିଲ ଗିରି। ତାଙ୍କର ଏପରି ମନ୍ତବ୍ୟ ପରେ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ତାଙ୍କରି ଏପରି ମନ୍ତବ୍ୟକୁ ସମସ୍ତେ ନାପସନ୍ଦ କରିଛନ୍ତି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଏକ ଜନସମାବେଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।
হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ଏହି ଭିଡିଓ ଭାଇରାଲ ପରେ ମନ୍ତ୍ରୀ ଅଖିଲ ଗିରିଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ସୋସିଆଲ ମିଡିଆରେ ବହୁଳ ଭାବେ ସେୟାର କରାଯାଇଥିବା ଏହି ଭିଡିଓରେ ପଶ୍ଚିମବଙ୍ଗ ମନ୍ତ୍ରୀ ରାଷ୍ଟ୍ରପତିଙ୍କ ଚେହେରାକୁ ପରିହାସ କରୁଥିବା ଶୁଣିବାକୁ ମିଳିଛି। ବିଜେପିର ଅମିତ ମାଲଭିଆ ମଧ୍ୟ ଟିଏମସି ମନ୍ତ୍ରୀଙ୍କ ଉପରେ ଏହା ଏକ ଲଜ୍ଜାଜନକ ସ୍ତରର ବକ୍ତବ୍ୟ ବୋଲି କହିଛନ୍ତି। ମମତା ବାନାର୍ଜୀଙ୍କ କ୍ୟାବିନେଟର ମନ୍ତ୍ରୀ ଅଖିଲ ଗିରି ରାଷ୍ଟ୍ରପତିଙ୍କୁ ଅପମାନିତ କରି କହିଛନ୍ତି ଯେ ଲୁକ୍ ପ୍ରତି ଆମେ ଗୁରୁତ୍ୱ ଦେଉନାହୁଁ, କିନ୍ତୁ ତୁମର ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି? ମମତା ବାନାର୍ଜୀ ସର୍ବଦା ଆଦିବାସୀ ବିରୋଧୀ ଥିଲେ। ସମସ୍ତ ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଅଖିଲ ଗିରି। ସେ କହିଛନ୍ତି, ମୁଁ କେବଳ ତୁଳନା କରିଛି। ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଯେଉଁଭଳି କଟାକ୍ଷ କରିଛନ୍ତି, ତାହା ସାରା ମହିଳା ସମାଜ ପାଇଁ ଅସମ୍ମାନ। ଏହି ଘଟଣାକୁ ନେଇ ବିଜେପି ସାଂସଦ ସୌମିତ୍ର ଖାନ ଜାତୀୟ ମହିଳା କମିଶନଙ୍କୁ ଚିଠି ଲେଖି ଅଖିଲଙ୍କୁ ଗିରଫ କରିବା ସହ ତାଙ୍କ ବିଧାୟକ ପଦ ରଦ୍ଦ କରିବାକୁ ଅନୁରୋଧ କରିଛନ୍ତି। ଏପରି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ତେବେ ଅଖିଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।